ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଗୋଟେ ଚଟଣି କରିବା, ସେଇଟା ହେଲା ବୁଟ ଚଟଣି। ଏଠି ବୁଟ ଚଟଣି ପାଇଁ ମୁଁ 250 ଗ୍ରାମ ବୁଟକୁ ଟିକେ ଖାଲି ଶୁଖିଲା ଭାଜି ଦେଇଛି। ଆପଣ ତେଲ ପକାଇବେନି, ଶୁଖିଲା ଭାଜି ଦେଇକିରି ତାକୁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆଉ ଏଥିରେ ମସଲା ଆମେ 5-6 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦା, ଫାଳେ ପିଆଜ, 2ଟା ଟମାଟୋ, ଭୃସୁଙ୍ଗା ପତ୍ରଟା ନେଇଛି ଖାଲି ମୁଁ ଛୁଙ୍କ କରିବା ପାଇଁ। ଏସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଟମାଟୋଟା ଟିକେ ଭାଜିକି ନେଇଯାଇଛି, 2ଟା କଞ୍ଚା ଲଙ୍କା ପକାଇଛି ଆଉ ହାଫ୍ ଚାମଚ ଲୁଣ ପକାଇବା। ଆକୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ବୁଟ ଚଟଣି ଏତିକି ମୁଁ ବହଳିଆ କରିଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ଚାଲନ୍ତୁ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇରେ ମୁଁ ଅଳ୍ପ ତେଲ ପକାଇଛି। ତେଲଟା ତାତିଗଲାଣି। ଏବେ ଆମେ ଟିକେ ହେଙ୍ଗୁ ପକାଇବା, ଏଥିରେ ଫୁଟଣ ପକାଇବା, ତାପରେ ଭେସୁଙ୍ଗା ପତ୍ର ପକାଇବା, ପାଣି ଟିକେ ପକାଇଦେବା। ଫୁଟିଗଲାଣି, ଆମର ପାଣିଟା ଭଲ ଭାବରେ ଫୁଟିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେଇକିରି ଛୁଙ୍କଟାକୁ ଆମେ ଡାଇରେକ୍ଟ ଏଇ ଯେଉଁ ବାଟିଥିଲେ ଆମେ ସେ ବଟାରେ ପକାଇବା। ଆମର ବଟାଟାକୁ କଡ଼େଇରେ ପକାଇବେନି, ନହେଲେ ଏଇଟା ଡାଲି ଭଳିଆ ପୁରା ହେଇଯିବ। ଆମର ବୁଟ ଚଟଣି ପୁରା ପ୍ରିପେୟାର ହେଇଗଲା। ମୋ ପ୍ରୋସେସ୍ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.